ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଆସିଯାଇଛି। ସମସ୍ତ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର। ହଁ ଆଜ୍ଞା, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇନଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଆଜି ମିଳିବ ଆପଣ ସମସ୍ତଙ୍କୁ ଟଙ୍କା। ଏକ ଟଙ୍କା ଆସିନଥିଲେ ମଧ୍ୟ କେମିତି ଆପଣମାନେ ପାଇପାରିବେ ଟଙ୍କା, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେଇ ରଖିଥାନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଏହିଭଳି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଟଙ୍କା ପାଇବାକୁ ନେଇ ଏବେ ସବୁ ଅପେକ୍ଷାର ଅନ୍ତ ଘଟିସାରିଛି। ଫାଇନାଲି ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସିବାକୁ ଯାଉଛି ଆଜି। ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତିରେ ରାଜ୍ୟର ପ୍ରାୟତଃ 40 ଲକ୍ଷ ହିତାଧିକାରୀଙ୍କୁ ସରକାର ଟଙ୍କା ପ୍ରଦାନ କରିବେ ଆଜି। ଏହି ଟଙ୍କା ଆଜି ଆସିବାକୁ ଯାଉଛି ବଳକା ପଡ଼ିଥିବା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ। ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି, କେଉଁମାନେ ଟଙ୍କା ପାଇବେ ଏବଂ କେଉଁମାନେ ଟଙ୍କା ପାଇପାରିବେ ନାହିଁ, ସେ ନେଇ ଏବେ ବି କିଛି ଜଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯଦି ଆପଣ ବି ଜଣେ ହିତାଧିକାରୀ, ତେବେ ଆସନ୍ତୁ ଜାଣିବା କେମିତି ଆପଣମାନେ ଚେକ୍ କରିପାରିବେ ପ୍ରଥମ ପର୍ଯ୍ୟାୟ ପରେ ଟଙ୍କା ମିଳିବା ପୂର୍ବରୁ ହିତାଧିକାରୀ ଆକାଉଣ୍ଟକୁ ଆସିବ ଏକ ଟଙ୍କା କି ନାହିଁ। ଏପର୍ଯ୍ୟନ୍ତ ପାଖାପାଖି 1 କୋଟି ଲୋକ ଆବେଦନ କରିସାରିଲେଣି। ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ପୁରାପୁରି 25,11,000 ମହିଳା ଟଙ୍କା ପାଇଥିଲେ। ବଳକା ଆବେଦନକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବା ନେଇ ପ୍ରତିଶ୍ରୁତି ମିଳିଥିଲା। ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ କେମିତି ଜାଣିବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆଜି ମିଳିବ କି ନାହିଁ? ସର୍ବପ୍ରଥମେ ହେଉଛି, ଯାହାର ବି ଆକାଉଣ୍ଟରେ ଏକ ଟଙ୍କା ଆସିଛି, ସେମାନଙ୍କର କନଫର୍ମ ହେଇଯାଆନ୍ତୁ ଯେ ସେମାନଙ୍କୁ ଟଙ୍କା ଆଜି ମିଳିବ। ଏବଂ ଯେଉଁମାନଙ୍କର ଏକ ଟଙ୍କା ନ ଆସିଛି, ସେମାନେ ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେବେ ସେମାନେ ସୁଭଦ୍ରା ଯୋଜନା ଫର୍ମରେ ଥିବା ନିଜର ଆପ୍ଲିକେସନ୍ ନମ୍ବର, ରସିଦ ନେଇ ଜନସେବା କେନ୍ଦ୍ରରେ ନିଜର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ, ଯାହାଫଳରେ ଆପଣଙ୍କର ଆବେଦନ ପେଣ୍ଡିଂ ଅଛି ନା ରିଜେକ୍ଟ ଅଛି ଜଣାପଡ଼ିଯିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ୍ କରିବେ। ଯଦି ପ୍ରଥମ କିସ୍ତି ଯାଇନଥିବ, ତେବେ ମାର୍ଚ୍ଚ 8 ସମସ୍ତଙ୍କୁ ଏକକାଳୀନ ଭାବରେ ଦୁଇଟି କିସ୍ତି ପ୍ରଦାନ କରାଯିବ। ତେବେ ଏ ଥିଲା ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍।